ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ମୁଗ ଚକୁଳି କରିବି ବୋଲି ଉପରବେଳାଠୁ ଏମିତି ବତୁରେଇ ଦେଇଥିଲି। ଉପରବେଳା ନୁହଁ, ଆଉ 9ଟା 10ଟା ହେବ। ଦେଖନ୍ତୁ, ବାଟିକି ଆଣିଛି ହିରି, ଭଲ ଭାବରେ ବତୁରେଇଥିଲି। ଆଉ ଦେଢ଼ ଗିନା ଖଣ୍ଡେ ମୁଗ ପକାଇଥିଲି ଆଉ ଅଧା ଗିନା ଚାଉଳ ପକାଇଥିଲି। ପକାଇକି ସେଥିରେ ଲୁଣ ପକାଇକି 10-15 ମିନିଟ୍ ପାଇଁ ରଖିଦେବି। ମୁଗ ଚକୁଳିଟା ସାଙ୍ଗେ ସାଙ୍ଗେ ହେଇଯାଏ ଆଉ ବେଶୀ ଟାଇମ୍ ହିଁ ଲାଗେନି। ବିରି ଚକୁଳି ହେଲେ ଫୁଲିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ମୁଗ ଚକୁଳିଟା ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ 10-15 ମିନିଟ୍ ପରେ କି ଅଧଘଣ୍ଟେ ରଖିଲେ ବି ଚଳିବ, କିନ୍ତୁ ମୁଁ ଟିକେ ଜଲ୍ଦିରେ ଥିଲି, ନନା ଖାଇବେ ବୋଲି ଆଉ ଏପଟେ କରିଦେଲି ଚକୁଳିକୁ। ତାୱା ବସେଇକି ସେଥିରେ ପୁରା ଗୋଟେ ରାଉଣ୍ଡରେ ହିଁ କରିବେ, ଯେଉଁ ପଟକୁ କରୁଛନ୍ତି। ଦେଖନ୍ତୁ, ଚକୁଳି ହିଁ ବସେଇଦେଲି। ଆଉ ଚକୁଳି ବସେଇକି ସେଥିରେ ଅଳ୍ପ ଟିକେ ତେଲ ଦେଇଦେଉଛି। ଆଉ ତେଲ ଦେଇଦେଲେ ତାକୁ ଟିକେ କ୍ରିସ୍ପି ହେଲା ଯାଏଁ ମିଡ଼ିୟମ୍ ଆଞ୍ଚରେ ଆମେ ରଖିବା, ହେଲେ ଚକୁଳିଟା ଭଲ ଲାଗିଥାଏ। ଆଉ ମୋତେ ତ ମୁଗ ଚକୁଳି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ନନାଙ୍କ ପାଇଁ ଆଗ କରିଦେଉଛି। ପିଆଜ ଆଉ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକେଇକି ନନାଙ୍କ ପାଇଁ ଏମିତି ହିଁ ଦୋସା ବନେଇକି ଦେଇଦେବି, ଯେହେତୁ ସେ ଆଳୁ ଖାଇବେନି। ଆଉ ଆଳୁ ବି ଆମେ କେବଳ ଦୁଇ ଜଣ ଯାକ ଖାଇବୁ, ଆଉ ଝିଅ ବି ଆଳୁ ଖାଇବନି, ତା ପାଇଁ ବି ଏମିତି ହିଁ କରିକି ଦେଇଦେବି। ଆଉ ଆଳୁ ନ ପକେଇଲେ ବି ଏଇଟା ଏମିତି ହିଁ ବହୁତ ଭଲ ଲାଗିଥାଏ। ଯେଉଁ ଚଟଣି ସାଙ୍ଗରେ ଖାଇଲେ, ଧନିଆ ଚଟଣି ଏମିତି ବି ଖାଇଲେ ବହୁତ ଭଲ ଲାଗିଥାଏ। ଆଉ ଏବେ ନନାଙ୍କୁ କରିକି ଦେଇଦେଉଛି। ମୋର ହେଇଗଲାଣି। ତାପରେ ତାୱାଟାକୁ ଭଲ ଭାବରେ ଆମେ ସଫା କରିଦେବି। ସଫା କରିସାରିଲା ପରେ ଝିଅ ପାଇଁ ହିଁ କରିବି, ତାପରେ ଆମ ପାଇଁ, ମୋ ପାଇଁ ଆଳୁ ଦେଇକି ମୁଁ ହିଁ ବନେଇବି। ଦେଖନ୍ତୁ, ସେମିତି ହିଁ ଗୋଲ କରିଦେବି। ଆଉ ଏଇଟା ମିଡ଼ିୟମ୍ ଆଞ୍ଚରେ ଗୋଟେ ପଟକୁ ଏମିତି ବାଁ ପଟକୁ ହଉ କି ଡାହାଣ ପଟକୁ ବୁଲେଇଲେ ଚକୁଳିଟା ବହୁତ ବଢ଼ିଆ ହେଇଥାଏ, ପୁରା ପତଳା ହେଇଯାଏ। ଗୋଟେ ପକାଇଦେବି କରିକି ତାପରେ ଝିଅକୁ ଦେଇ ସାରିଲା ପରେ ରୋଷେଇବାସ କରିବି। ଟିକେ କାମର ମାନେ ପ୍ରେସର୍ ରହିଯାଉଛି, ଆଉ ଚଳିବ ନା ଏମିତି ସକାଳୁ ସକାଳୁ। ଆଉ ଟିଫିନ୍ ପାଇଁ ଏଇଟା ତ ଗୋଟେ ହେଲ୍ଦି ଆଇଟମ୍ଟେ। ମୁଗଟା ବି ଦେହ ପାଇଁ ବହୁତ ଭଲ, ତେଣୁ ମୁଗ ହିଁ ଚକୁଳି ଆଜି କରିଦେଇଥିଲି। ଦେଖନ୍ତୁ, ଏପଟେ ତାର ଚକୁଳି ହେଇଗଲାଣି। ଟିକେ ଟମାଟୋ ସସ୍ ସେମିତି ମାରିଦେବି ସାଇଡ଼୍ରେ, ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ଗୋଟେ ଫାଳ ଗୋଟେ ଫାଳ ସ୍ପ୍ରେଡ଼୍ କରିଦେଇକି ସେଥିରେ ଅଳ୍ପ ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଦେଇଦେବି। ଦେଇଦେଇକି ଝିଅକୁ ଦେଇଦେବି। ଝିଅର ଯୋଡ଼େ ଦେଇଦେଲା ପରେ ଆମେ ଆଳୁ ପକେଇ ଖାଇବୁ। ଆଉ ଏଇ ଚକୁଳିଟା ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ଏଥିରେ ବି ଆପଣ ସେରୱାନୀ ଚଟଣି ପକାଇ ପାରିବେ ଟମାଟୋ ସସ୍ ବଦଳରେ। ଦେଇଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ବି ମୋ ଚକୁଳିଟା। ଆଉ ମୋର ଆଶା ଯେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଯଦି ବି ମୋ ଭିଡ଼ିଓ ଟିକେ ଆପଣମାନଙ୍କୁ ଟିକେ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଦେଖନ୍ତୁ, ମୋର ଚକୁଳି ଅଲରେଡ଼ି ହେଇଗଲାଣି। ଆଉ ଆମେ ହିଁ ପଛରେ କରିକି ଖାଇବୁ। ଆଗ ଦେଇଦେଉଛି ନନାଙ୍କୁ ଆଉ ଝିଅକୁ। ଦେଖନ୍ତୁ, ଚକୁଳି କେତେ ବଢ଼ିଆ ଦେଖାଯାଉଛି। ମୁଁ ହିଁ ଭିତରେ ଆଳୁ ପୁର ଦେଇଛି ବୋଲି ଏମିତି ହିଁ ଫୋଲ୍ଡିଂ କରିଦେଇଛି। ବଢ଼ିଆ ଦେଖାଯାଉଛି। ଆଉ କେମିତି ଲାଗିଲା ଚକୁଳିଟା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ଆମେ ଯେଉଁଦିନ ଜଟଣୀ ଯାଇଥିଲୁ, ସେଇଦିନର କିଛିଟା କ୍ଲିପ୍ ବାକି ରହିଯାଇଥିଲା, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏଇଥିରେ ସେୟାର କରିଦେଉଛି। ଆମେ ଆକ୍ଚୁଆଲି ବରୁଣେଇ ପରେ ହରିପୁର ଯେଉଁ ଜରିପୁର ଯାଇଥିଲୁ, ହନୁମାନ ମନ୍ଦିର ଉପରେ ହେଇଛି, ପାହାଡ଼ ଉପରେ। ଦେଖନ୍ତୁ, ଏମିତି ହିଁ ରାସ୍ତାରେ ଉଠିବାକୁ ପଡ଼େ। ଏଇପଟଟା ଚାର ଦୁଇ ପଟେ ହିଁ ରାସ୍ତା ଅଛି, ସେପଟେ ପାହାଚ ବି ଅଛି। ଆମେ କିନ୍ତୁ ଏଇପଟେ ପଳେଇ ଆସିଲୁ। ଆଉ ମୁଁ ଏମିତି କ'ଣ ଗୋଟେ ଝିଅ କହୁଥିଲା, ସାର୍ ବି ଆସିନାହାନ୍ତି, ଗାଡ଼ି ଥୋଇକି ଆସିବେ, ମୁଁ ଆଗ ପଳେଇ ଆସିଲି। ଆଉ ଏତେ ବଢ଼ିଆ ଲାଗିଲା ଜାଗାଟା, ଆଉ ଏଠି ବସିବେ ଆପଣ ଯିବାକୁ ହିଁ ଇଚ୍ଛା କରିବେନି। ବହୁତ ବଢ଼ିଆ ଲାଗିଲା ଜାଗାଟା। ମୁଁ ଏତେଟା କିଛି ଉଠେଇନି, ଆଉ ଥରେ ଗଲେ ଆପଣମାନଙ୍କ ସାଙ୍ଗରେ ପୁରା ଫୁଲ୍ ସେୟାର କରିବି ଏ ମନ୍ଦିରଟା। ଏତେଟା ଉଠେଇନି, ତରତରରେ ଥିଲୁ ତ ଡେରି ହେଇଗଲାଣି ବୋଲି। ତଥାପି ବହୁତ ବଢ଼ିଆ ଲାଗିଲା। ଆଉ ଏଠି ବସିଲେ ଏତେ ଶାନ୍ତି ଲାଗେ ମନକୁ, ଆଉ ମାନେ ମନରେ ଗୋଟେ ବହୁତ ବଢ଼ିଆ ଫିଲିଙ୍ଗସ୍ ଆସୁଛି। ଦେଖନ୍ତୁ, ଇଏ ହେଉଛି ମହାବୀର ଆଉ ତାଙ୍କ ପାଖକୁ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ବହୁତ ବଡ଼ ପେଷ୍ଟ ଅଛି। ତଳକୁ ଅନେଇଲେ ଏମିତି ହିଁ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ପାଣି ପିଇବାର ସୁବିଧା ଅଛି, ଏପଟେ ପୂଜା ଦୋକାନ ଅଛି। ଆଉ ସବୁଠୁ ଭଲ ଲାଗିଲା, ଚାରିପଟେ ଏମିତି ଚେୟାର ରଖିଛନ୍ତି, ସବୁଠି ଏମିତି ଚେୟାର ଲଗେଇ ରଖିଛନ୍ତି ବସିବା ପାଇଁ। ବସିଲେ ବହୁତ ବଢ଼ିଆ ଲାଗେ। ଆଉ ଚାରିପଟେ ବହୁତ ଫୁଲ ଗଛ ବି ଲଗେଇଛନ୍ତି, କେତେ ପ୍ରକାର ଗେଣ୍ଡୁ, ଜିନିଆ, ବହୁତ ପ୍ରକାର ଫୁଲ ଲଗେଇଛନ୍ତି।
ଏଇଟା ମନ୍ଦିର ସାଇଡ଼ରେ ଓହ୍ଲେଇଲା ବେଳକୁ ଗୋଟେ ପାର୍କ ଅଛି।
ଦେଖନ୍ତୁ, ତାର ଚାରିପଟ ଯାକ ଏମିତି ହିଁ ବହୁତ ବହୁତ ଫୁଲ ଲାଗିଛି।
ଏମିତି ବହୁତ ପ୍ରକାର ଗେଣ୍ଡୁ ଫୁଲ ଲାଗିଛି, ଗୋଲାପ ଫୁଲ ଆଉ ଜିନିଆ, କିଛି କିଛି ଫୁଲ ନାଁ ବି ମୁଁ ଠିକ୍ସେ ଜାଣିନି।
ଆଉ ବଢ଼ିଆ ଲାଗିଲା ମାନେ ମନ୍ଦିରଟା ବୁଲିକି। ବିଶ୍ୱାସ କରନ୍ତୁ, ଯଦି ବି ଆପଣମାନେ କେବେ ଖୋର୍ଦ୍ଧା ଆସୁଛନ୍ତି, ଖୋର୍ଦ୍ଧାର ଜରିପୁଟ ନିଶ୍ଚୟ ଯାଇକି ଥରେ ହନୁମାନଙ୍କୁ ଦର୍ଶନ କରିକି ଆସନ୍ତୁ।
ଆଉ ବଢ଼ିଆ ହେଇଛି। ବହୁତ ସୁନ୍ଦର ଲାଗୁଛି ପରିବେଶଟା। ପାହାଡ଼ ଉପରେ ଏମିତି ଛୋଟ ମନ୍ଦିରଟେ ଆଉ ଏମିତି ପରିବେଶଟା ବହୁତ ଭଲ ହେଇଛି ଜରିପୁଟ।
ଆପଣମାନଙ୍କୁ ଦେଖିବେ ବହୁତ ଭଲ ଲାଗିବ। ଆଉ ଏପଟେ ଦେଖନ୍ତୁ, ଛୋଟ ଛୋଟ ଗଛ ସବୁ ଲଗା ହେଇଛି।
ଥରେ ଖୋର୍ଦ୍ଧା ଯଦି ଆପଣମାନେ ଟୁର୍ କରୁଛନ୍ତି, ଥରେ ନିହାତି ଜରିପୁଟ ହନୁମାନ ଆସିକି ଦର୍ଶନ କରନ୍ତୁ।
କିଛିଟା ଗଛ ଫୁଲ ଫୁଟିଲାଣି, ଆଉ କିଛିଟା ଗଛ ମଧ୍ୟ ଏମିତି ଲଗଉଛନ୍ତି ଇଏ କରିକି।
ଦେଖନ୍ତୁ, ତାର ତିନି ପଟେ ହିଁ ଅଛି।
ଆଉ ଏଇପଟେ ଗଲେ ହିଁ ଆପଣମାନେ ଚାଲିକି ଯାଇପାରିବେ।
ଏପଟେ ଗାଡ଼ିରେ ଆସିବେ, ବାଇକରେ, ଆଉ ଏପଟେ ଏମିତି ଯିବେ।
ତାର ତିନି ପଟେ ହିଁ ରାସ୍ତା ଅଛି। କିନ୍ତୁ ଏଠି ଠିଆ ହେଇଛନ୍ତି, ଏ ଠିଆ ହେଇଛନ୍ତି। ଆଉ ଏତେ ପରିଷ୍କାର ବି ଜାଗାଟା ଲାଗୁଛି, ବହୁତ ପରିଷ୍କାର। ଆଉ ବହୁତ ଫୁଲ ଗଛ ତାର ଚାରିପଟେ ଦେଖିବେ, ବହୁତ ଫୁଲ ଗଛ, ମଝିରେ ମନ୍ଦିର ଅଛି, ବହୁତ ବଢ଼ିଆ ଲାଗୁଛି।
କଣ ହଉଛି କିରେ?
ଦେଖନ୍ତୁ, ଏପଟେ ବୋଧେ ଚାରା ଲଗେଇଛନ୍ତି, ଛୋଟ ଛୋଟ ଚାରା ଏବେ ହିଁ ଲାଗିଛି ଚାରା ଗୁଡ଼ିକ, ଆଉ କିଛିଟା ଫୁଲ ଫୁଟିଗଲାଣି। ତ ଏଇଠି ଗୋଟେ ବଉଳ ଗଛ ଅଛି, ଏଇଠି ହିଁ ଦୀପ ଦିଆଯାଏ ଭଗବାନଙ୍କୁ। ଆଉ ମାନସିକରେ ଏଇଠି ହୁଣ୍ଡି ଅଛି, ଯିଏ ଯାହା ଭକ୍ତ ଯାହା ଖୁସିରେ ଯେଉଁମାନେ ପକାଇ ପାରନ୍ତି। ଆଉ ଏଇଠି ହିଁ ମାନସିକରେ ସବୁ ଏମିତି ସାଲୁକୁ ବନ୍ଧାଯାଏ, ଯାହାର ଯାହା ମାନସିକ ପୂରଣ ହୁଏ, ମାନସିକରେ ଏମିତି ବାନ୍ଧନ୍ତି। ଆଉ ଏଇଠି ଜଣଙ୍କର ପୂଜା ହେଉଥିଲା। ଦେଖନ୍ତୁ, ମାନସିକ ନଡ଼ିଆ ବି ସେଠି ଥୁଆ ହେଇଛି। ଏଇ ବରଗଛରେ ବାନ୍ଧିଲେ କୁଆଡ଼େ ମାନସିକ ବହୁତ ଜଲ୍ଦି ପୂର୍ଣ୍ଣ ହୁଏ ବୋଲି କହୁଥିଲେ ନନା। ତ ଏଇଠି ଜଣଙ୍କର ପୂଜା ହେଉଛି। ଆଉ ଏଇଠି ହିଁ ମାନସିକ ନଡ଼ିଆ ବହୁତ ଗୁଡ଼ାଏ ଥୁଆ ହେଇଛି। ସବୁ ନଡ଼ିଆରେ ସାଲୁ ଆଉ ଗୁଆ ଏମିତି ବାନ୍ଧିକି ଥୋଇଛନ୍ତି। ଏପଟେ ବି ବସିବା ପାଇଁ ବହୁତ ବଢ଼ିଆ ଜାଗା ଅଛି ଏଠି। ଆପଣମାନେ ନିହାତି ଥରେ ଆସନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ମୁଁ ବି ଯେତେବେଳେ ଖୋର୍ଦ୍ଧା ଯିବି, ଆଉ ଥରେ ଯିବି। ଏପଟେ ଝିଅ ଡାକୁଛି, ମାମା ଆସେ ଦେଖିବୁ ତଳଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଟିକେ ଆପଣମାନଙ୍କୁ ବି ଦେଖେଇ ଦେଉଛି ତଳଟା କେତେ ବଢ଼ିଆ ଦେଖାଯାଉଛି। ଏମିତି ହିଁ ଟିକେ ବୁଲିଗଲେ ମନଟା ବହୁତ ଭଲ ଲାଗିଥାଏ। ତାପରେ ଆମେ ଏପଟେ ସେ ଗାଡ଼ିରେ ପଳେଇଲେ ସେପଟେ, ମୁଁ ଏପଟେ ଚାଲି ଚାଲି ଯିବି ବୋଲି ପାହାଚରେ ଝିଅ କହିଲା। ଆମେ ମା ଝିଅ ଏପଟେ ଚାଲି ଚାଲି ଯାଉଛୁ। ଅଳ୍ପ ପାହାଚ ହେଲେ 30ଟା ଖଣ୍ଡେ ପାହାଚ ହେବ। ଆଉ ଆମେ ଏପଟ ପାହାଚରେ ଯାଉଛୁ। ତାପରେ ଆମେ ବାହାରିଲୁ। ଦେଖନ୍ତୁ, ସେ ବସିକି ଗାଡ଼ିରେ ଯାଉଛୁ। ଏଇଠି ତ ପୀର ବାବା ପଡ଼େ, ଆଉ କହିଲେ କାଇପଦରରେ ପୀର ବାବା ଟିକେ ଦେଖିକି ଯିବା। କିନ୍ତୁ ମୋ ମନ ଭାରି ଦୁଃଖ, ମୁଁ କିଛି ହିଁ ଭିଡ଼ିଓ ସୁଟ୍ କରିପାରିଲିନି, ଚାର୍ଜ ମୋର ନଥିଲା। ଦେଖନ୍ତୁ, ଟିକେ ଯେତିକି ହିଁ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଯେତିକି ଉଠେଇଛି। ଏଠି ଆମେ ଧୂପକାଠି କିଣୁଥିଲୁ। ଧୂପକାଠି କିଣିକି ମନ୍ଦିର ଭିତରକୁ ଯାଉଛୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, କମେଣ୍ଟରେ କହିବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।